Lightning alert system. ବିଜୁଳି ଘଡ଼ଘଡ଼ିରେ ଅକାଳରେ ଯାଉଛି ଅନେକ ଲୋକଙ୍କ ଜୀବନ। ବିଜୁଳି ଘଡ଼ଘଡ଼ିରେ ଗତ ଶୁକ୍ରବାର 14 ଜଣଙ୍କର ପ୍ରାଣ ଯାଇଛି। କାରଣ ଫେଲ୍ ମାରିଛି ଲାଇଟନିଂ ଆଲର୍ଟ ସିଷ୍ଟମ। ପାଣିପାଗ ବିଭାଗର ନାଉକାଷ୍ଟ ଛଡ଼ା ଆଉ କୌଣସି ସିଷ୍ଟମ କାମ କରୁନି। ବିଜୁଳି ଘଡ଼ଘଡ଼ି ଆଲର୍ଟ ପାଇଁ ମେସେଜ ସିଷ୍ଟମ ମଧ୍ୟ ଆରମ୍ଭ ହୋଇଥିଲା, ହେଲେ ତାହା ବି କାମ କରୁନି। ସେହିପରି କାମ କରୁନି 2017ରେ ଆରମ୍ଭ ହୋଇଥିବା ଲାଇଟନିଂ ଡିଟେକ୍ଟର ଏବଂ ଲାଇଟନିଂ ସାଇରନ୍ ମେସିନ୍। ଭୁବନେଶ୍ୱର, ଖୋର୍ଦ୍ଧା, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଟାଙ୍ଗି ଇତ୍ୟାଦି 15ଟି ସ୍ଥାନରେ ଆର୍ଥ ନେଟୱାର୍କ ଦ୍ୱାରା ଲାଇଟନିଂ ସାଇରନ୍ ଏବଂ 6ଟି ଲାଇଟନିଂ ଡିଟେକ୍ଟର ମେସିନ୍ ଲଗାଯାଇଥିଲା। ଏହି ପ୍ରକଳ୍ପ ମାଧ୍ୟମରେ 1500 ମେସିନ୍ ବ୍ଲକ ସ୍ତରରେ ଲାଗିବାକୁ ଯୋଜନା କରାଯାଇଥିଲା, ହେଲେ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଭୁବନେଶ୍ୱର ଜଗମୋହନ ନଗରରେ ସାଇରନ୍ ଏବଂ ଡିଟେକ୍ଟର ମେସିନ୍ ଲାଗିଥିବା ବେଳେ ତାହା ଅଚଳ ହୋଇପଡ଼ିଛି। ସାଇରନ୍ ଦ୍ୱାରା ଲୋକେ ଜାଣିପାରୁଥିଲେ ବିଜୁଳି ଘଡ଼ଘଡ଼ି ଅଧଘଣ୍ଟା ମଧ୍ୟରେ ଆରମ୍ଭ ହେବ, ଆଉ ଏହାପରେ ସେମାନେ ସଚେତନ ହେଉଥିଲେ। ଦେଶରେ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ିରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହେଉଛି। ଗତ 5 ବର୍ଷରେ ପାଖାପାଖି 1700 ଲୋକଙ୍କର ଏଥିରେ ଜୀବନ ଗଲାଣି।
ମାର୍ଚ୍ଚ ଟୁ ଜୁନ୍ ଭିତରେ ଲାଇଟନିଂର ପ୍ରଭାବଟା ଅଧିକ ଥାଏ। ଯଦିଓ ମନସୁନ୍ ବେଳେ ବି ହେଉଛି, କିନ୍ତୁ ଏ ସମୟରେ ତାର ଇଣ୍ଟେନ୍ସିଟି ଆଉ ଫ୍ରିକ୍ୱେନ୍ସି ଅଧିକା ରହେ ମାର୍ଚ୍ଚରୁ ଜୁନ୍, ମାନେ ମନସୁନ୍ ଅନସେଟ୍ ପର୍ଯ୍ୟନ୍ତ। ଲାଇଟନିଂ ସମୟରେ ଆପଣଙ୍କର 1 ଲାଖ ଆମ୍ପିୟର ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ଆଉ ଜଷ୍ଟ ବର୍ଷା ଆରମ୍ଭ ହେଲା ସେଇ ସମୟଟା ହିଁ ଡେଞ୍ଜରସ୍। ବର୍ଷା ହେଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ବର୍ଷା ଆରମ୍ଭ ହେଲେ ଇନିସିଆଲ୍ ପାର୍ଟରେ ଲାଇଟନିଂ ଯେଉଁଗୁଡ଼ା ହେବ ସେଇଟା ଡେଞ୍ଜରସ୍, ସେଇଟା ଡେଥ୍ ହେବାର ବା କାଜୁଆଲିଟି ହେବାର ସମ୍ଭାବନା।
ପ୍ରଥମ ପ୍ରଥମ ତ ଆମେ ଜାଣିପାରୁନଥିଲୁ। ଏବେ କିଛି ମାନେ ମଝିରେ ତାପରେ ଜାଣିବାକୁ ପାଇଲୁ ଯେ ଏଇଟା ଘଡ଼ଘଡ଼ି ପାଇଁ ଗୋଟେ ସାଇରନ୍ ବାଜୁଛି। ସେଇଟା ମାନେ ଅଧଘଣ୍ଟାଏ ପରେ ଯେତେବେଳେ ବାଜିଲା ପରେ ଅଧଘଣ୍ଟାଏ ପରେ ଘଡ଼ଘଡ଼ି ମାରେ, ମାରିଲା ପରେ ସେ ତାପରେ ଯେତେବେଳେ ଛାଡ଼ିଯାଏ ଫେର ଗୋଟେ 3ଟା ସାଇରନ୍ ଦିଏ। ହଁ, ଏଇଟା ଭଲ ସିଷ୍ଟମ୍। ଯଦି ଏଇଟା ସବୁ ଗାଁ ଗହଳିରେ ଲଗା ହେବ ବହୁତ ଲୋକ ବି ଉପକୃତ ହେବେ। ବେଶୀ ଗ୍ରାମାଞ୍ଚଳ ଚାଷବାସ ଏରିଆରେ ଲୋକମାନେ ବହୁତ ଉପକୃତ ହେବେ।
ଏବେ ଜାଣନ୍ତୁ ବିଜୁଳି ଘଡ଼ଘଡ଼ି ହେଲେ କ'ଣ କରିବେ। ବିଜୁଳି ଘଡ଼ଘଡ଼ି ମାରିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। କୌଣସି ଗୋଟିକିଆ ଗଛ ତଳେ ରୁହନ୍ତୁ ନାହିଁ। ଅଧିକ ଗଛ ଥିଲେ ଆଶ୍ରୟ ନେଇପାରିବେ। ଗୋଟିକିଆ ଘରେ ଯେଉଁଠି ପାଣି ପାଇପ୍ ବା ଆର୍ଥିଂ ନାହିଁ ସେଠାରେ ରୁହନ୍ତୁ ନାହିଁ। ବିଲ, ଖୋଲା ପଡ଼ିଆ, ନଈକୂଳ, ସମୁଦ୍ର କୂଳରୁ ଦୂରେଇ ରୁହନ୍ତୁ। ଯଦି ବିଲରେ ଅଛନ୍ତି, ବସିପଡ଼ି ମୁଣ୍ଡକୁ ତଳକୁ କଲେ ବିଜୁଳି ଦାଉରୁ ରକ୍ଷା ପାଇବାର ସମ୍ଭାବନା ରହିଛି। ରାଜ୍ୟରେ ଘଡ଼ଘଡ଼ି ବିଜୁଳିଜନିତ ମୃତ୍ୟୁକୁ ରୋକିବା ପାଇଁ ଅଧିକ ତାଳଗଛ ଲଗାଯିବା ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଗତବର୍ଷ 20 ଲକ୍ଷ ତାଳଗଛ ଲଗାଯାଇଥିବା ସେ ସୂଚନା ଦେଇଛନ୍ତି।
ପ୍ରାୟ ଯେଉଁ ବଜ୍ରପାତ ଜଙ୍ଗଲ ଏରିଆରେ ସବୁ ଘଟୁଛି, ଆଗରୁ ଯେତିକି ତାଳ ଗଛ ଲାଗିଥିଲା, ଯଦି 20 ଲକ୍ଷ ଲାଗିଛି, ପୁଣି ଏଥର ଆମ ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ପଇସା ଖର୍ଚ୍ଚ କରିକି ଲଗାଇବ। ଗତ ଥର ଯେଉଁ 7 ଲକ୍ଷ 7 କୋଟି ଟଙ୍କା ଦେଇଥିଲେ, SRC ଦେଇଥିଲେ, ସେଥିରେ ଆମର ତାଳ ଗଛ ଲାଗିଥିଲା। ଏଥର SRCକୁ ବି ଅନୁରୋଧ କରାହେଇଛି ଦ୍ୟାଟ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କିଛି ଗଛ ଲଗାଇବ।
ଲୋକମାନଙ୍କୁ ଟିକେ IMDର ନାଉକାଷ୍ଟ ଦେଖିବା ଦରକାର। କଳା ବାଦଲ ଡେଭଲପ୍ ହେଉଛି, ସେମାନେ ତୁରନ୍ତ ସୁରକ୍ଷା ଜାଗାକୁ ଆସିଯିବା ଦରକାର। ଗଛ, ବଡ଼ ବଡ଼ ଗଛ ତଳେ ଆଶ୍ରୟ ନେବା ବିଲକୁଲ ଠିକ୍ ନୁହେଁ। ଆଉ ଯଦି ଜମିନରେ ଯେଉଁ ବିଲ ଜମି ବାଡ଼ିରେ କାମ କରୁଛନ୍ତି, ଯଦି ଦେଖୁଛନ୍ତି ବାଦଲ ଆସୁଛି କି ବିଲ ବାଡ଼ିରୁ କାମ ଛାଡ଼ି ଘରେ ଆଶ୍ରୟ ନେବାର ଦରକାର।
ରାଜ୍ୟରେ ବିଜୁଳି ଘଡ଼ଘଡ଼ିଜନିତ ମୃତ୍ୟୁ ରୋକିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଏ ଦିଗରେ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ଏବଂ ରବୀନ୍ଦ୍ରଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।